ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ତାଜମହଲ, ଯେଉଁଟାକି ଆଗ୍ରାରେ ଅଛି। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ତାଜମହଲ ଦେଖିବା ପାଇଁ, ମୁଁ ଯେତିକି ଶୁଣିଛି। ତ ଚାଲନ୍ତୁ, ଆଜି ତାଜମହଲ ବୁଲିବା। ଆଉ ଆପଣମାନେ ଯଦି ଟିକେ ଆସିବାକୁ ଚାହୁଁଛନ୍ତି, ଏଇଟା ଦିଲ୍ଲୀରୁ 170 କିଲୋମିଟର ଦୂର। ଆଉ ଦିଲ୍ଲୀରୁ ଆପଣଙ୍କୁ ବସ୍ ବି ମିଳିଯିବ, ଟ୍ରେନ୍ ବି ମିଳିଯିବ। ଆଉ ଟ୍ରେନ୍ରେ ଆସିଲେ ଏଇ ଆଗ୍ରା କ୍ୟାଣ୍ଟ ଷ୍ଟେସନରେ ଆପଣ ଓହ୍ଲେଇକି ଏଇଠୁ ଅଟୋ ମାଧ୍ୟମରେ ଯାଇପାରିବେ। ଅଟୋ ଭଡ଼ା ଆପଣଙ୍କୁ ଷ୍ଟେସନଠୁ ତାଜମହଲ ଯାଏଁ 100 ଟଙ୍କା ନେବ। ଆଉ ଯଦି ଆପଣମାନେ ଅଟୋରେ ଆସୁଛନ୍ତି, ତ ତାଙ୍କୁ କହିବେ ଫ୍ରଣ୍ଟ ଗେଟ୍ରେ ଛାଡ଼ିବା ପାଇଁ। ଫ୍ରଣ୍ଟ ଗେଟ୍ରୁ ଆସିଲେ ଆପଣଙ୍କୁ ଟିକେଟ୍ କରିକି ଯିବାକୁ ସୁବିଧା ହେବ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ ଆପଣଙ୍କୁ ପର୍ ହେଡ଼୍ 50 ଟଙ୍କା ପଡ଼ିବ। ଆପଣ ଚାହିଁଲେ କାଉଣ୍ଟରରେ କରିପାରିବେ, ଯଦି କାଉଣ୍ଟର ଗହଳି ଥାଏ, ଅନଲାଇନ୍ ମଧ୍ୟ କରିପାରିବେ। ତ ମୁଁ ଏବେ ଟିକେଟ୍ କରିକି ଆସିକି ଲାଇନ୍ରେ ଛିଡ଼ା ହେଇଛି। ଆଉ ଯେଉଁ ଟିକେଟ୍ଟା କରିକି ଆସିଲି, ସେଇଟା ଏଇଠି ସ୍କାନ୍ କରିକି ଭିତରକୁ ଯିବାକୁ ପଡ଼ିବ। ଆଉ ଭିତରକୁ ପଶିଲା ପରେ ଏଇଠି ଚେକିଂ ହେବ। ଚେକିଂ କଲା ପରେ ଆମେ ଭିତରକୁ ଯିବା। ତ ମୁଁ ଏବେ ଭିତରକୁ ଯାଉଛି। ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ଦେଖାଯାଉଛି। ଦି ସାଇଡ଼ରେ ପାର୍କ ଅଛି। ଆଉ ଏଇ ଡାହାଣ ପଟେ ଯେଉଁ ଦେଖୁଛନ୍ତି, ଫୋର୍ଟ ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି ମେନ୍ ଗେଟ୍ଟା। ସେଇ ଗେଟ୍ଟା କ୍ରସ୍ କରିକି ଗଲେ ଆମକୁ ତାଜମହଲ ଦେଖାଯିବ। ଏଇ ଦେଖନ୍ତୁ, ତାଜମହଲଟା ବି ଏଇଠୁ ଦେଖାଯାଉଛି। ତ ଚାଲନ୍ତୁ, ଭିତରକୁ ଯିବା। ଏଇ ତାଜମହଲଟା ଶାହଜାହାନ ବନେଇଥିଲେ ଆଉ ଏଇଟା ତାଙ୍କ ତୃତୀୟ ପତ୍ନୀ ମମତାଜଙ୍କର ସ୍ମୃତିରେ ବନେଇଥିଲେ। ଆପଣ ଭିତରକୁ ଗଲା ପରେ କେଉଁଠି କ'ଣ ସବୁ ଅଛି, ଡାହାଣ ପଟେ ଦେଖନ୍ତୁ, ଏଇଟା ଗୋଟେ ମ୍ୟାପ୍ ଲାଗିଛି। ଏଇ ମ୍ୟାପ୍ ଥ୍ରୁରେ ଆପଣ ଜାଣିପାରିବେ କେଉଁଠି କ'ଣ ଅଛି। ସେ ଅନୁସାରେ ଯାଇକି ଭିତରେ ଆରାମସେ ବୁଲିକି ଆସିପାରିବେ। ତ ଚାଲନ୍ତୁ, ଭିତରକୁ ଯିବା। ମୋତେ ତ ଫ୍ରଣ୍ଟରେ ତାଜମହଲ ଦେଖାଗଲାଣି, ମୁଁ ଆଉ ରହିପାରୁନି। ବହୁତ ଖୁସି ଲାଗୁଛି ଦେଖିକି। ୱାଓ, କେତେ ସୁନ୍ଦର ହେଇଛି! ଆପଣମାନେ ଜାଣିପାରୁଥିବେ କେତେ ଗହଳି ହେଇଛି, କେତେ ଲୋକ ଏଠିକି ଆସନ୍ତି। ଆଗରେ ଦେଖନ୍ତୁ, ଆହୁରି ଗହଳି ହେଇଛି। ସେଠି ଲୋକ ଫଟୋ ଉଠାଉଛନ୍ତି। ସେଠି ଗୋଟେ ସେଲ୍ଫି ପଏଣ୍ଟ ତିଆରି କରାଯାଇଛି, ସେଠି ଲୋକ ଫଟୋ ଉଠାଉଛନ୍ତି। ଆମେ ବି ସେଠିକି ଯିବା, ଫଟୋ ଉଠାଇବା। ଆଉ ଆପଣଙ୍କୁ କହି ରଖୁଛି ଯେ ଏଇଟା ମୁଁ ଖାଲି ଭିତରକୁ ଆସିବା ପାଇଁ ଯେଉଁ ଟିକେଟଟା କଲି, ମୋତେ 50 ଟଙ୍କା ପଡ଼ିଲା। ଆଉ ସେ ତାଜମହଲ ଭିତରକୁ ବି ଏଣ୍ଟ୍ରି କରିହେବ। ତା ଭିତରେ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି। ସେଇ ଭିତରକୁ ଯିବା ପାଇଁ ଆପଣଙ୍କୁ 200 ଟଙ୍କା ଟିକେଟ୍ ପଡ଼ିବ। ଏଠି ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଇଠି ସମସ୍ତେ ଆସିକି ଫଟୋ ଉଠାଉଛନ୍ତି। ଆଉ ଆପଣମାନେ ଯେଉଁଠି ଫଟୋରେ ସବୁ ଦେଖିଥିବେ, ଏଇ ଜାଗାଟା ଦେଖୁଥିବେ, ଏଇ ପାଣିରେ ତାଜମହଲର ରିଫ୍ଲେକ୍ସନଟା। ମୋତେ ତ ବହୁତ ଖୁସି ଲାଗୁଛି ଦେଖିକି। ତ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି ପ୍ରେସ୍ କରନ୍ତୁ। ଆଉ ତା ଭିତରେ ଯେଉଁ ଅଲ୍ ଅପସନ୍ ଥିବ, ସେଇଟା ଚୁଜ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ରେ ଯିବ। ପ୍ରାୟ ସମସ୍ତଙ୍କର ତାଜମହଲ ଦେଖିବା ଗୋଟେ ସ୍ୱପ୍ନ ଥାଏ। ମୋର ବି ସେମିତି ଗୋଟେ ସ୍ୱପ୍ନ ଥିଲା ତାଜମହଲ ଦେଖିବା। ତ ଆଜି ମୋର ଗୋଟେ ୱିଶ୍ ପୂରଣ ହୋଇଗଲା। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ମଥୁରା ଏଇ ତାଜମହଲଠୁ 70 କିଲୋମିଟର ଦୂରରେ ଅଛି। ତ ଯଦି ଆପଣ ତାଜମହଲ ଆସୁଛନ୍ତି, ତ ମଥୁରା ଯାଆନ୍ତୁ, ବୁଲିକି ଯାଆନ୍ତୁ। ମଥୁରାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ବି ମଥୁରା ଯାଉଛି, ଗଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ସେଇଠି କେମିତି କ'ଣ ଅଛି। ଶୁଣିଛି ବହୁତ ଭଲ ଜାଗା ଅଛି। ଏଇଟା ହେଉଛି ତାଜମହଲର back side view। Back side view ବି ବହୁତ ବଢ଼ିଆ ଅଛି।
ଏଠି ବି ଲୋକ ଫଟୋ ଉଠାଉଛନ୍ତି। ତ ଆପଣ ଯଦି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ଟିକେଟ୍ କରିଛନ୍ତି, ଏଇ ଉପରକୁ ଯାଇକି ଆପଣ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିକି ଯାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।